ଜୟ ଜଗନ୍ନାଥ। ମୁଁ ସ୍ମରଣିକା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଫ୍ରମ୍ ସ୍ମରଣିକାସ୍ କିଚେନ୍କୁ। ଆଜି ସପ୍ତପୁରୀ ଅମାବାସ୍ୟା। ଆପଣ ସଭିଙ୍କୁ ସପ୍ତପୁରୀ ଅମାବାସ୍ୟା ପାଇଁ ହାର୍ଦ୍ଦିକ ଅଭିନନ୍ଦନ। ସପ୍ତପୁରୀ ଅମାବାସ୍ୟାରେ ଶ୍ରୀ ଜଗନ୍ନାଥଙ୍କ ଠାରେ ସାତ ପୁରଦିଆ ପୁରୀ ଭୋଗ ହୋଇଥାଏ। ଏଇଟା କେବଳ ବର୍ଷକୁ ଥରଟିଏ ହିଁ ଭୋଗ ହୋଇଥାଏ। 56 ଭୋଗ ଭିତରୁ ଏଇ ଗୋଟିଏ ହେଉଛି ଭୋଗ। ଏହାରି ନାମ ଯେହେତୁ ସାତପୁରରେ ତିଆରି, ତେଣୁକରି ଏହାରି ନାମ ସପ୍ତପୁରୀ ଦିଆଯାଇଛି। ତାହେଲେ ଚାଲନ୍ତୁ କେମିତି କରାଯାଏ ଦେଖିନେବା। ପୁରୀ ଜଗନ୍ନାଥ ମହାପ୍ରଭୁଙ୍କର 56 ଭୋଗରୁ ଭୋଗ ଗୋଟିଏ ଯେହେତୁ, ତେଣୁକରି ଜମାରୁ ମଇଦା ବ୍ୟବହାର କରାଯାଏ ନାହିଁ। ଏହା ଗହମ ଅଟାରେ ହିଁ ତିଆରି ହେଇଥାଏ। ମୁଁ ଏଠାରେ ଗୋଟିଏ ବନଉଛି ସପ୍ତପୁରୀ, ତେଣୁକରି ଗୋଟିଏ କପ୍ ନେଇଛି। ଆମକୁ ଗୋଟିଏ କପ୍ରୁ ଆଉ ଟିକିଏ କମ୍ ହିଁ ଦରକାର ପଡ଼ିବ ଏବଂ ସ୍ୱାଦ ଅନୁସାରେ ଲୁଣ ନେଇଗଲି। 2 ଟେବୁଲ ସ୍ପୁନ୍ ମୁଁ ଦେଶୀ ଘିଅ ବା ଗୁଆ ଘିଅ ନେଇଯାଇଛି। ଜଗନ୍ନାଥ ମହାପ୍ରଭୁଙ୍କର ସବୁ ଭୋଗ କେବଳ ଘିଅରେ ହିଁ ବନା ହେଇଥାଏ ଏବଂ ଘିଅରେ ହିଁ ଛଣା ହେଇଥାଏ। ଏବେ ଭଲ ଭାବରେ ସବୁକୁ ହାତରେ ମିଶେଇ ଖାସ୍ତା ତିଆରି କରିବା। ମୁଁ ଯେପରି ଦୁଇ ହାତ ସାହାଯ୍ୟରେ ଭଲ ଭାବରେ ଘଷି ଘଷି ତାକୁ ମମ କରୁଛି, ଠିକ୍ ସେଇଭଳି ହିଁ ଆପଣ କରିବେ। ଯେତେବେଳେ ଆପଣ ଅଟାକୁ ମୁଠା ଏମିତି କରିବେ, ଯଦି ସେ ନ ଝଡ଼ି ତଳେ ପଡ଼ୁଥିବ, ତାହେଲେ ଜାଣିବେ ଯେ ଠିକ୍ ଭାବରେ ଘିଅ ଅଟା ସବୁ ଘଷା ହେଇଯାଇଛି। ଏବେ ଅଳ୍ପ ଅଳ୍ପ ପାଣି ଛିଞ୍ଚି ଛିଞ୍ଚି ଆପଣ ଭଲ ଭାବରେ ଅଟା ଗୁନ୍ଥି ଦେବେ। ଯେମିତିକି ପୁରୀ ପାଇଁ ଯେତେ ସଫ୍ଟ ଆପଣ ଏମିତି ଚକଟୁଛନ୍ତି, ଠିକ୍ ସେମିତି ହିଁ ଚକଟି ଦେବେ। ଚକଟି ଚକଟି ଦେଖନ୍ତୁ, ଟିକେ ହାର୍ଡ଼ ଭଳିଆ ଲାଗୁଛି, ତେଣୁକରି ହାତକୁ ମୁଁ ଟିକିଏ ପାଣିରେ ଡିପ୍ କରିଦେଉଛି ଏବଂ ସେଇ ଓଦା ହାତଟାକୁ ପୁଣି ଥରେ ମୁଁ ଚକଟୁଛି। ଏଇ ଚକୁଟି ସାରିଲା ପରେ ଆପଣ ବିଲକୁଲ ବି ପାଣି ପକାଇବେ ନାହିଁ। ଯଦି ଟିକେ ଶୁଖିଲା ଲାଗୁଥାଏ, ତାହେଲେ ହାତକୁ ଏମିତି ଡିପ୍ ହିଁ କରିଦେଉଥିବେ। ଯେତେ ଥର ଦରକାର ଆପଣ ସେତେ ଥର ଡିପ୍ କରିଦେଇ ଆପଣ ଭଲ ଭାବରେ ସଫ୍ଟ ହେଲା ପର୍ଯ୍ୟନ୍ତ ଏମିତି ଚକଟନ୍ତୁ। ମୋତେ ଟୋଟାଲରେ 10 ମିନିଟ୍ ଲାଗିଥିଲା ସଫ୍ଟ କରିବା ପାଇଁ ଡୋଟି। ଦେଖନ୍ତୁ, କେତେ ଭଲ ଭାବରେ ସଫ୍ଟ ହେଇଯାଇଛି। ବର୍ତ୍ତମାନ ଗୋଟିଏ ଓଦା କପଡ଼ା ହଉ କିମ୍ବା ଗୋଟିଏ ଗିନା ମୁଁ ଘୋଡ଼େଇକି ରଖିଦେଉଛି। ଏଇ ଭିତରେ ଚାଲନ୍ତୁ ଆମେ ପୁର କରିଦେବା, ନଡ଼ିଆ ପୁର। ମୁଁ ପିତ୍ତଳ କରେଇ ଗୋଟିଏ ନେଇଛି ପୁର ତିଆରି କରିବା ପାଇଁ। ଆପଣ ଜମାରୁ ଭାବନ୍ତୁନି ଯେ ମୋର କରେଇଟି ଗନ୍ଧିଆ ଅଛି। ଏହା ନୂଆଟିଏ, ମାନେ ଯେଉଁ କିଣିଲା ଟାଇମ୍ରେ ଯେମିତି କଳା କଳା ଦେଇକି ସେମାନେ ଦେଇଥାନ୍ତି, ବିକ୍ରି କରିଥାନ୍ତି, ସେମିତି ହିଁ ରହିଯାଇଛି। କରେଇକୁ ମୁଁ ଭଲ ଭାବରେ ଗରମ କରିଦେଇ ସେଥିରେ ଗୋଟିଏ ଟେବୁଲ ସ୍ପୁନ୍ ଦେଶୀ ଘିଅ ବା ଗୁଆ ଘିଅ ପକାଇଦେବି ଏବଂ ସେଥିରେ ଅଧା କପ୍ ନଡ଼ିଆ କୁର ମୁଁ ନେଇଯିବି। ଯେହେତୁ ମୁଁ ଗୋଟିଏ କପ୍ ଅଟା ନେଇଛି ଗୋଟିଏ ସପ୍ତପୁରୀ ପାଇଁ, ତେଣୁକରି ଗୋଟିଏ ସପ୍ତପୁରୀ ପାଇଁ ମୋତେ ଅଧା କପ୍ ନଡ଼ିଆ ପୁର ଦରକାର ପଡ଼ିବ। ଅଳ୍ପ ଟିକେ ମୁଁ ଭାଜିଦେବି, ମାନେ ଯେଉଁ ପର୍ଯ୍ୟନ୍ତ କି ନଡ଼ିଆର ପାଣି ଟିକେ ଶୁଖି ନ ଯାଇଛି। ତାପରେ ମୁଁ ଅଧା କପ୍ର ଅଧା, ମାନେ ଯେତିକି ନଡ଼ିଆ ନେଇଛି ତାର ଅଧା ମୁଁ ଗୁଡ଼ ପକାଇ ଭଲ ଭାବରେ ପୁଣି ଥରେ ଭାଜିଦେବି। ଯେତେବେଳେ ଗୁଡ଼ ପୁରାପୁରି ମେଲ୍ଟ ହେଇଯିବ, ସେତେବେଳେ ଆମେ ଅଧା ଟେବୁଲ ସ୍ପୁନ୍ ଗୋଲମରିଚ ଗୁଣ୍ଡ ଏବଂ ଅଧା ଟେବୁଲ ସ୍ପୁନ୍ ଅଳେଇଚ ଗୁଣ୍ଡ ପକାଇ କରି ଭଲ ଭାବରେ ପୁଣି ଥରେ ସବୁଗୁଡ଼ାକ ମିଶାଇ ଦେବା ଏବଂ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିଦେଇ ଏଇ ପୁରଟିକୁ ଆମେ ଥଣ୍ଡା ହେବା ପାଇଁ ଦେବା। ପୁର ଥଣ୍ଡା ହେଇଗଲା ପରେ ଆମେ ପୁରୀ କରିଦେବା। ଏଇ ଯେଉଁ ଗୁଳାଟି ରଖିଥିଲି, ତାର କଭର ଏବେ ବାହାର କରିଦେଇ ଦେଖନ୍ତୁ, ଭଲ ଭାବରେ ଆଉ ଟିକେ ମୁଁ ଚକଟି ଦେଉଛି। କେତେ ଭଲ ଭାବରେ ସେ ସଫ୍ଟ ହେଇଯାଇଛି। ମନେ ରଖିଥିବେ, ଭଲ ଭାବରେ ତାକୁ ସଫ୍ଟ କରିବେ, ନଚେତ୍ ଜମାରୁ ଭଲ ଲାଗିବ ନାହିଁ। ଏବେ ମୁଁ ତାକୁ ଭଲ ଭାବରେ ଗୁଳା କରିଦେବି। ମନେ ରଖିଥିବେ, ଆମକୁ ସାତଟି ପୁରୀ ଦରକାର ପଡ଼ିବ, ମାନେ ସାତଟି ଗୁଳା। କିନ୍ତୁ ଦୁଇଟି ଗୁଳା ଆମକୁ ବଡ଼ ସାଇଜ୍ର ଦରକାର ପଡ଼ିବ ଏବଂ ଆଉ ପାଞ୍ଚଟି ଗୁଳା ଛୋଟ ସାଇଜ୍ର, ମାନେ ପୁରୀ ଯେଉଁ ସାଇଜ୍ର ଥାଏ। ତେଣୁକରି ଆମେ କ'ଣ କରିବା ନା, ଟୋଟାଲରେ ଆମେ ନଅଟି ଗୁଳା କରିବା ସମାନ ଭାଗରେ। ମୁଁ ଫୁଲ୍ କପ୍ରେ କପ୍ଟିଏ ଅଟା ନେଇଯାଇଥିଲି, ତେଣୁକରି ମୋର ଏତିକି ବଳିଗଲା। ଆପଣ ଗୋଟିଏ କପ୍ରୁ ଅଳ୍ପ ଟିକେ କମ୍ କରିକି ହିଁ ଅଟା ନେବେ। ଏବେ ସବୁଗୁଡ଼ାକ ମୁଁ ଗୋଲ ଗୋଲ କରିଦେଉଛି, ମାନେ ପାଞ୍ଚଟି ଗୁଡ଼ାକ ମୁଁ ଗୋଲ ଗୋଲ କରିବି ଏବଂ ବାକି ଚାରୋଟିରୁ ଦୁଇ ଦୁଇଟି ମିଶେଇ କରି ମୁଁ ଗୋଟିଏ ଗୋଟିଏ ଗୁଳା କରିବି। ରୁଟି ପାଇଁ ଆମକୁ ଯେତିକି ବଡ଼ ଗୋଳା ଦରକାର, ସେତିକି ବଡ଼ ଗୁଳା ଆମର ହେଇଗଲା ଦୁଇଟି, ବାକି ପାଞ୍ଚଟି ଛୋଟ ଛୋଟ। ଏବେ ଚାଲନ୍ତୁ ଆମେ ପୁରୀ ଗଢ଼ିବା। ଯେଉଁ ଦୁଇଟି ବଡ଼ ଗୁଳା ଅଛି, ସେଇ ଦୁଇଟି ଗୁଳାର ଯେଉଁ ପୁରୀ ଆମେ ବେଲିବା, ସେଇଟି ଟିକିଏ ମୋଟା ଆପଣ ବେଲିବେ, ମାନେ ରୁଟି ପାଇଁ ଯେତିକି ମୋଟା ଆପଣ କରୁଛନ୍ତି ସେତିକି ହିଁ ରଖିବେ। ଆଉ ବାକି ପାଞ୍ଚଟିକୁ ପୁରା ପୁରୀ ସାଇଜ୍ର ହିଁ ପତଳା ପତଳା କରିକି ପୁରା ବେଲିବେ। ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆଜିର ପରା ଦିନରେ, ମାନେ ସପ୍ତପୁରୀ ଅମାବାସ୍ୟାକୁ ପରୁଆଁ ଅମାବାସ୍ୟା କହନ୍ତି ଏବଂ କେତେକ ଜାଗାରେ ପାରାକୁ ଉଡ଼ାନ୍ତି। ଛୋଟ ଛୁଆମାନେ ଯେଉଁ ଆମର ଖେଳଣା ରୋଷେଇ ଘରରେ, କିଚେନରେ ଯାହା ଯାହା ଦରକାର ପଡ଼େ, ସେଇ ସବୁ ମାଟିର ତିଆରି କରି ନିଜେ ଖେଳନ୍ତି। ଏମିତି ନାନା ପ୍ରକାରରେ ସେମାନେ ସେଲିବ୍ରେଟ୍ କରିଥାନ୍ତି। ଆଉ ସାଉଥ ଓଡ଼ିଶାରେ ସାତ ପୁର ଦେଇକରି ପିଠା ପୂଜା କରିଥାନ୍ତି। ମାନେ କାହା କାହା ଘରେ ମଣ୍ଡା ପିଠା ହଉ କି କାହା କାହା ଘରେ କାକରା ହଉ କି କାହା କାହା ଘରେ ନାନମାନ ହଉ, ଏହି ପ୍ରକାର ଭାବରେ ସାତ ପ୍ରକାର ପୁର ଦେଇକି ପୂଜା କରିଥାନ୍ତି। ଦେଖନ୍ତୁ, ମୁଁ ସବୁ ପୁରୀ ବେଲି ଦେଲିଣି ଏବଂ ଗୋଟିଏ ବଡ଼ ଗୁଳାଟେ ବେଲି ଦେଇଛି ଆଗରୁ। ଏବେ ସେକେଣ୍ଡ ବଡ଼ ଗୁଳାଟି ବେଲିବି। ଟିପ୍ସଟିଏ ମନେ ରଖିଥାନ୍ତୁ, ବଡ଼ ଗୁଳାକୁ ଯେତେବେଳେ ବି ଆପଣ ବେଲିବେ, ପ୍ରଥମ ବଡ଼ ଗୁଳାକୁ ଯେଉଁ ବେଲିଥିଲେ ତାଠୁ ଟିକିଏ ବଡ଼ ସାଇଜ୍ର ଆପଣ ବେଲିବେ। ଫଳରେ କ'ଣ ହେବ ନା, ଯେତେବେଳେ ବି ଆମେ ଲାଷ୍ଟରେ ଆମେ ସବୁଗୁଡ଼ାକୁ ଜଏଣ୍ଟ କରିବା, ସେତେବେଳେ ଆମକୁ ସୁବିଧା ହେବ। ଜମାରୁ ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ନହେଲେ ଆପଣ ବୁଝିପାରିବେ ନାହିଁ। ଏବେ ଚାଲନ୍ତୁ ସବୁ ପୁରୀ ଗୁଡ଼ିକୁ ଆମେ ସପ୍ତପୁରୀ ପିଠା ବନେଇବା। ପ୍ରଥମେ ଯେଉଁ ଆମେ ବଡ଼ ଗୁଳାଟି ବେଲିଥିଲେ, ତାହାକୁ ମୁଁ ରଖିଦେଲି ଏବଂ ମଝିରେ ମାନେ ଛୋଟ ପୁରୀ ସାଇଜ୍ର ଯେତିକି ଥିଲା, ସେଇ ସେତିକି ସାଇଜ୍ର ହିଁ ମୁଁ ପୁରକୁ ଚାରିପଟେ ରଖିଦେଲି। ତା ଉପରେ ଛୋଟ ଗୁଳାର ପୁରୀକୁ ମୁଁ ଉପରେ ରଖିଦେଇ ଅଳ୍ପ ଟିକିଏ ଚାରିପଟେ ମୁଁ ପାଣି ଦେଇ ଦେଉଛି, ଯେଉଁ ଫଳରେ କି ଭଲ ଭାବରେ ସେ ସିଲ୍ ହେଇକରି ଚାପି ହେଇକରି ରହିଯିବ। ପୁଣି ଥରେ ତା ଉପରେ ମୁଁ ଆଉ ଟିକେ ପୁର ଦେଇଦେବି ଏବଂ ଆଉ ଗୋଟିଏ ପୁରୀକୁ ଠିକ୍ ପ୍ରଥମ ପୁରୀ ଭଳି ସେମିତି ପାଣି ଟିକେ ଟିକେ ସାଇଡ଼ରେ ଲଗେଇ ଉପରେ ମୁଁ ଏମିତି ଚାପିଦେବି। ତାପରେ ପୁଣି ଥରେ ଆଉ ଟିକେ ପୁର ଦେଇ ଆଉ ଗୋଟିଏ ପୁରୀକି ପୁଣି ଥରେ ସେଇ ସେମିତି ଉପାୟରେ ହିଁ ମୁଁ ଚାପିଦେବି। ଠିକ୍ ଏହି ରୂପେ ମୁଁ ବଡ଼ ପୁରୀ ଉପରେ ପାଞ୍ଚଟି ଛୋଟ ପୁରୀକୁ ପୁର ଦେଇ ଦେଇ, ପାଣି ଲଗେଇ ଲଗେଇ ଏମିତି ମୁଁ ଚାପିଦେବି। ଛଅଟି ପୁରୀ ରହିଗଲାଣି। ଏବେ ଲାଷ୍ଟ ପୁରୀ ଦେବା ପାଇଁ ମୁଁ ପୁର ସବୁକୁ ଉପରେ ରଖିଦେଉଛି ଏବଂ ବଡ଼ ପୁରୀର ଚାରିପଟେ ମୁଁ ଟିକେ ପାଣି ଏମିତି ଲଗେଇ ଦେଉଛି। ତାପରେ ଯେଉଁ ଲାଷ୍ଟ ବଡ଼ ପୁରୀଟି ରହିଯାଇଥିଲା, ତାକୁ ମୁଁ ଉପରେ ରଖିଦେଇ ଭଲ ଭାବରେ ଚାପି ଦେଉଛି। ମୁଁ ଯେଉଁ ପାଣି ଯେଉଁ ଲଗେଇଥିଲି, ସେଥିପାଇଁ ଚାପି ଭଲ ଭାବରେ ହେଇଯିବ। ଏବେ ଜାଣିପାରିଲେ ତ ମୁଁ କ'ଣ ପାଇଁ କହିଲି ଯେ ଗୋଟିଏ ଗୋଟିଏ ବଡ଼ ପୁରୀ ଆଉ ଗୋଟିଏ ବଡ଼ ପୁରୀ ଠାରୁ ଟିକେ ବଡ଼ ରଖିଥିବେ ବୋଲି? ଦେଖନ୍ତୁ, ଏବେ ମୁଁ ସବୁଗୁଡ଼ାକ ଏମିତି ଗୁଜିଆକୁ ଯେମିତି ଆପଣ ମୋଡ଼ନ୍ତି, ଠିକ୍ ସେମିତି ହିଁ ମୋଡ଼ିଦେବେ। ଯଦି ଏମିତି ଆପଣ ମୋଡ଼ି ପାରୁନାହାନ୍ତି, ତାହେଲେ ଫୋକ୍ ସାହାଯ୍ୟରେ ମଧ୍ୟ ଏମିତି ଦବେଇ ଦେଇ ଭଲ ଡିଜାଇନ୍ ମଧ୍ୟ କରିପାରିବେ। ଏବେ ଚାଲନ୍ତୁ ଆମେ ଛାଣିବା। ସେଥିପାଇଁ ମୁଁ ରିଫାଇନ୍ ତେଲ ନେଇଛି, କିନ୍ତୁ ଶ୍ରୀ ଜଗନ୍ନାଥ ମନ୍ଦିରରେ ସପ୍ତପୁରୀକୁ କେବଳ ଘିଅ ଦ୍ୱାରା ହିଁ ଛଣା ଯାଇଥାଏ। ଯେହେତୁ ଆମେ ଘରେ ଖାଇବି, ତେଣୁକରି ମୁଁ ତେଲରେ ଛାଣି ଦେଉଛି। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବେ। ଦେଖନ୍ତୁ, ମୋର ତେଲଟି ମଧ୍ୟ ଗରମ ହେଇଗଲାଣି। ଏବେ ବହୁତ ହି କେୟାରଫୁଲି ଦ୍ୱାରା ଆପଣ ଏଇ ସପ୍ତପୁରୀକୁ ତେଲରେ ପକେଇବେ। ବେଶୀ ସମୟ ଲାଗିବନି, ୱିଦିନ୍ 5 ମିନିଟ୍ସରେ ଆମର ସପ୍ତପୁରୀ ରେଡ଼ି ହେଇଯିବ। ଛାଣିବା ସମୟରେ ଆପଣ ଫ୍ଲେମ୍ଟି ମିଡ଼ିୟମ୍ କରିଦେବେ ଏବଂ 30 ସେକେଣ୍ଡ ପର୍ଯ୍ୟନ୍ତ ତଳ ଭାଗଟି ଛାଣିବା ପାଇଁ ଦେବେ। ଉପର ପୋର୍ସନକୁ ଟିକେ ତେଲ ଯିବା ପାଇଁ ମୁଁ ଏମିତି ହଲେଇ ଦେଉଛି, ନଚେତ୍ ଆପଣ ଜାଲି ଚଟୁ ସାହାଯ୍ୟରେ ମଧ୍ୟ ତେଲକୁ ଏମିତି ଉପରକୁ ପକାଇ ପାରିବେ। ଗୋଟିଏ ପାଖ 30 ସେକେଣ୍ଡରୁ ଗୋଟିଏ ମିନିଟ୍ ହେଇଗଲା ପରେ ବହୁତ ହି କେୟାରଫୁଲି ସହ ତାକୁ ଆମେ ଓଲଟେଇ ଦେବା ଏବଂ ଦ୍ୱିତୀୟ ପଟଟିକୁ ମଧ୍ୟ 30 ସେକେଣ୍ଡରୁ ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ଆମେ ଛାଣି ହେବା ପାଇଁ ଦେବା। ପୁଣି ଥରେ ସେଇ ସେମ୍ ପ୍ରୋସେସକୁ ଆମେ ଦୋହରାଇବା, ମାନେ ପୁଣି ଥରେ ଓଲଟେଇ ଦେଇ ପୁଣି ଥରେ ଆମେ ଆଉ ଥରେ 30 ସେକେଣ୍ଡ ପାଇଁ ଛାଣି ହେବା ପାଇଁ ଦେବା।
ପୁଣି ଥରେ ଆଉ ଥରେ ଓଲଟେଇ ଦେବା, ଆଉ 30 ସେକେଣ୍ଡ ପର୍ଯ୍ୟନ୍ତ ଛାଣି ହେବା ପାଇଁ ଦେବା। ଫାଇନାଲି ଆମର ସପ୍ତପୁରୀ ହେଇଗଲାଣି। ଏବେ ଆଉ ଗୋଟିଏ ପ୍ଲେଟ୍କୁ ଆମେ ବାହାର କରିଦେବା। ଦେଖନ୍ତୁ, ବାହାରୁ କେତେ କୁରକୁରି ହେଇଛି ଏବଂ ଭିତରଟା ପୁରାପୁରି ଜୁସି। ସାତ ପୁର ଦିଆ ସପ୍ତପୁରୀ ପ୍ରସ୍ତୁତ ହେଇଗଲା। ଆଜିର ସପ୍ତପୁରୀ ରେସିପିଟି ଯଦି ଆପଣ ସମସ୍ତଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ବିନା ସବସ୍କ୍ରାଇବ୍ରେ ଦେଖୁଥାନ୍ତି, ତାହେଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଦେବାକୁ ମଧ୍ୟ ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ମୁଁ ରହୁଛି, ଧନ୍ୟବାଦ।